ପାରଳାଖେମୁଣ୍ଡି ସହରରେ ବର୍ତ୍ତମାନ ଜଳ ସଙ୍କଟ। ପାରଳା ଇତିହାସରେ ଏହା ପ୍ରଥମ ଘଟଣା। ଜନସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସହରରେ ଦିନେ ଛାଡ଼ି ଦିନେ ପାଣି ଯୋଗାଣ ହେଉଛି, ତାହା ବି ଦୁଇ ତିନି ହାଣ୍ଡି ମଧ୍ୟରେ ସୀମିତ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସହରର ସମସ୍ତ ପୋଖରୀ ଶୁଖିଲା ପଡ଼ିଥିବା ବେଳେ ନଦୀ ମଧ୍ୟ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ଏଭଳି ସ୍ଥିତିରେ ସହରର ବିଭିନ୍ନ କୂଅ ମଧ୍ୟ ଶୁଖିବାକୁ ବସିଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ଏପ୍ରିଲ ମାସରୁ ଅର୍ଥାତ୍ ଗ୍ରୀଷ୍ମ ଋତୁ ଆରମ୍ଭରୁ ସ୍ଥିତି ସଙ୍ଗୀନ। ବର୍ତ୍ତମାନ ସହରର ସମସ୍ତ ଜଳ ଉତ୍ସର ପ୍ରମୁଖ ମାଧ୍ୟମ ଥିବା ପୋଖରୀ ଶୁଖିଲା ପଡ଼ିଛି। କେବଳ ପୋଖରୀ ନୁହେଁ, ସହରର ଲାଇଫଲାଇନ୍ କୁହାଯାଉଥିବା ମହେନ୍ଦ୍ରତନୟା ନଦୀ ମଧ୍ୟ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଜଳ ଉତ୍ସ ଶୁଖିଲା ପଡ଼ିଥିବା ଯୋଗୁଁ ଭୂତଳ ଜଳ ମଧ୍ୟ ଶୁଖିଯାଉଥିବାରୁ କୂଅଗୁଡ଼ିକ ମଧ୍ୟ ଶୁଖିଗଲାଣି। ଫଳରେ ବର୍ତ୍ତମାନ ପାଇପ୍ ପାଣି ହିଁ ଲୋକଙ୍କ ଭରସା। ଏଭଳି ସ୍ଥିତିରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଦିନେ ଛଡ଼ା ଦିନେ ଆସୁଛି, ତାହା ବି ଦୁଇ ତିନି ହାଣ୍ଡି ମଧ୍ୟରେ ସୀମିତ। ଏଭଳି ସ୍ଥିତିରେ ଚଳିତ ବର୍ଷ ଖରାଦିନରେ ଲୋକେ କିଭଳି ପାଣି ଟୋପାଏ ପାଇବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଗ୍ରୀଷ୍ମ ଆରମ୍ଭରୁ ଏଭଳି ସ୍ଥିତି ଉପୁଜୁଥିବା ବେଳେ ଆହୁରି 3 ମାସ ଲୋକେ କିଭଳି ଚଳିବେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ପାରଳାଖେମୁଣ୍ଡି ଇତିହାସରେ ଏଭଳି ଜଳକଷ୍ଟ ପ୍ରଥମ ଘଟଣା। ସହରର ଭୂତଳ ଜଳକୁ ପରିଚାଳନା କରିବା ପାଇଁ ପାରଳା ମହାରାଜ ସହରର ଚତୁଃପାର୍ଶ୍ୱରେ ଚାରୋଟି ପୋଖରୀ ଖନନ କରିଥିଲେ। ବର୍ଷ ତମାମ ଏଥିରେ ପାଣି ରହୁଥିବାରୁ ଭୂତଳ ପରିଚାଳନା ସଠିକ୍ ଭାବେ ହେବା ସହ ଲୋକଙ୍କ ନିତ୍ୟକର୍ମ, ଗାଈଗୋରୁଙ୍କ ପାଇଁ ଜଳକଷ୍ଟ ଦେଖା ଦେଉନଥିଲା। ହେଲେ ସେସବୁର ପୁନରୁଦ୍ଧାର ଆଳରେ ଏସବୁକୁ ଦୀର୍ଘ ବର୍ଷ ହେଲା ପକାଇ ରଖାଯାଉଥିବାରୁ ସ୍ଥିତି ସଙ୍ଗୀନ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସ୍ୱୀକାର କରିବା ସହ ଏନେଇ ଲୋକଙ୍କୁ ସଚେତନ ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଥିବା କହିଛନ୍ତି। ଜଳ ଉତ୍ସରେ ପାଣିର ଅଭାବ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କହିବା ସହ ବର୍ତ୍ତମାନ ସମୟରେ ବର୍ଷା ନହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସହରବାସୀଙ୍କ ପାଇଁ କେବଳ ଭଗବାନ ହିଁ ସାହା ଭରସା, କାରଣ ବର୍ଷା ହିଁ ସହରବାସୀଙ୍କୁ ଏ ସ୍ଥିତିରୁ ରକ୍ଷା କରିପାରିବ। ଗଜପତିରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍।
ଗ୍ରୀଷ୍ମ ଋତୁରେ ପାଣିର ସଙ୍କଟ ପଚାରିବାର ହିଁ ବହୁତ କଷ୍ଟକର ଜୀବନ ହେଇଯାଇଛି। ଯେହେତୁ ପାଣି ପାଇଁ ସମସ୍ତେ ଡହଳ ବିକଳ ହେଇଛୁ। ସାରା କଟିକା ସାହିରେ ପାଣି ଆସିବାର ଆହୁରି କଷ୍ଟକର। ତ ପାରଳାଖେମୁଣ୍ଡିରେ ସମସ୍ତେ କୂଅ ଉପରେ ନିର୍ଭର ନୁହେଁ, ଏଇ ପିଏଚ୍ଡି ପାଣି ଉପରେ ନିର୍ଭର। ଯେହେତୁ ଖାଇବା ପିଇବା ଆଉ ଶୋଷ ମେଣ୍ଟାଇବା ସବୁ ଏଇ ପିଏଚ୍ଡି ପାଣି ଉପରେ ନିର୍ଭର। ସେଥିପାଇଁ ପାଣି ମିଳିବାର ଭାରି କଷ୍ଟ ହେଉଛି। ସକାଳୁ ଉଠିକିରି ନା କୌଣସି କାମ ଧାମକୁ ଯାଇପାରୁଛୁ, ନା ଅଫିସ୍ କାମକୁ ଯାଇପାରୁଛୁ, ନା ଘରର ପିଲାମାନଙ୍କର ଯତ୍ନ ନେଇପାରୁଛୁ। ଗାଧେଇଲା ତକ୍ଷଣ ଧରିକି ଆସୁଛୁ ଦୁଇଟା ବାଲ୍ଟି, ଗୋଟିଏ କଂସା, ଗଲା ପାଣି ପାଇପ୍ ପିଏଚ୍ଡି ପାଣି ପାଖରେ ବସିଥାଉଛୁ। ସେ ବି ଆସୁଛି 5-10 ମିନିଟ୍। ସେଇ 5-10 ମିନିଟ୍ର ଅଧ ବାଲ୍ଟି ପାଣି ଭରୁଛି। ସେଇଟା ବି ଭରୁଛୁ, ବାଲ୍ଟିରେ ନୁହଁ, ସେଇଟା ବି ଭରୁଛୁ। ଗୋଟେ ପିଞ୍ଛାଟା ଧରୁଛୁ, ସେ ପିଞ୍ଛାରେ ଚୁଆଁରେ ଯେମିତି ପାଣି କାଢ଼ନ୍ତି ସେମିତି କାଢ଼ିକି ପାଣି ଭରୁଛୁ। ଆଉ ବର୍ତ୍ତମାନ ଯେଉଁ 39-40 ଡିଗ୍ରୀ ସେଲସିୟସରେ ପାଣିର ଅଭାବଟା ବହୁତ କଷ୍ଟ ହେଇଯାଉଛି। ଯେହେତୁ ଶୋଷଟା ବି ଅଧିକ ରହୁଛି, ରୋଷେଇବାସରେ ବି ଅଧିକ ରହୁଛି, ସେଥିପାଇଁ ବୋଲି ପାଣିର ଅସୁବିଧାଟା ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି।
ଏ ବର୍ଷ ବର୍ଷା ବହୁତ କମ୍ ହେଇଛି, ନଦୀରେ ୱାଟର ଫ୍ଲୋ ନାହିଁ। ସେଥିପାଇଁ ଆମେ ଯେଉଁ ଇରିଗେସନର ପ୍ରୋଜେକ୍ଟ ଅଛି ବାଟଶିରପୁରରେ ଏମ୍ଆଇର, ତାକୁ ଆମେ କହିକରି ପାଣି ରିଲିଜ୍ କରୁଛୁ। ଆଉ ବିଭିନ୍ନ ପକେଟରେ ନଦୀର ପାଣି ଯେଉଁ ରହୁଛି, ତାକୁ ଆମେ ଜେସିବି ମାଧ୍ୟମରେ ଓ ଲୋକ ଲଗେଇକରି ତାକୁ ଖୋଳିକରି ପାଣିଟାକୁ ଆମେ ବିଏନ୍ ପ୍ୟାଲେସ୍କୁ ଆଣୁଛୁ, ଯେମିତି ଲୋକଙ୍କର ପାଣି ପାଇଁ ଅସୁବିଧା ହେବ ନାହିଁ। ତଥାପି ଯେହେତୁ ବର୍ଷା ନାହିଁ, ଆଗାମୀ ଦିନରେ ପାଣିର ସମସ୍ୟା ଦେଖା। ବର୍ତ୍ତମାନ ପାରଳାଖେମୁଣ୍ଡିକୁ ଆମେ 85 ଲକ୍ଷ ଲିଟର ଦିନକୁ ଦେଉଛୁ, 8.5 MLD। କିନ୍ତୁ ଯେହେତୁ ପାଣିର ସମସ୍ୟା ଅଛି, ସେଥିପାଇଁ ହାରାହାରି 70 ଲକ୍ଷ ଲିଟର ଡେଲି ଦିଆହେଉଛି ଲୋକଙ୍କୁ। ସେଥିପାଇଁ ଆଗରୁ ଆୱାରନେସ୍ କରାହେଇଛି ପାଣିକୁ ନଷ୍ଟ କରିବା ନ କରିବା ପାଇଁ ଆଉ ପାଣି ଲାଇନରେ ମୋଟର ନ ଲଗାଇବା ପାଇଁ ଆମେ ଆଗରୁ ଆୱାରନେସ୍ କରିଦେଉ। ଡେଫିସିଟ୍ ଅଛି ଯେଉଁମାନଙ୍କୁ ଆମେ ଟ୍ୟାଙ୍କର ମାଧ୍ୟମରେ ବି ଯୋଗାଇ ଦେଉ। ଲୋକକୁ ସମସ୍ୟା ହେବ ବର୍ଷା ନହେଲେ, ସେଥିପାଇଁ ଆମେ ଟ୍ୟାଙ୍କର ରଖିଛୁ। ବୋରୱେଲ୍ ଖୋଳା ହେଇଛି, ବୋରୱେଲ୍ ମାଧ୍ୟମରେ ବି ଆମେ ତାକୁ ଡେଫିସିଟ୍କୁ ଭରିବା ପାଇଁ ଚେଷ୍ଟା କରୁ।
ଏଇ ଗ୍ରୀଷ୍ମ ଋତୁରେ ପ୍ରବଳ ଗ୍ରୀଷ୍ମର ଇଏ ଜଳ ସମସ୍ୟା ଦେଖିବାକୁ ପଡ଼ୁଛି। ଯେମିତି ରଜା କରିଥିବାର ଶଙ୍କୁରି ବନ୍ଧ, ସଦରା ବନ୍ଧ, ଆପଣଙ୍କ ସୀତାସାଗର, ରାମସାଗର ପୁରା ଶୁଖିଯାଇଛି। ବନ୍ଧ ଗୁଡ଼ିକର ମାଟି ଓ ସାଗର ଗୁଡ଼ିକର ମାଟି ଫାଟି ଆଁ କରି ଦେଖାଯାଉଛି, ଯେପରିକି ପଶୁ ପକ୍ଷୀ ବି ପାଣି ପିଇବା ପାଇଁ ପାଉନାହାନ୍ତି। ଶ୍ମଶାନର ଅବସ୍ଥା ବି ଶୋଚନୀୟ। ସେଇଠି କିଏ ମରିଗଲେ ବି ଶବଦାହ କଲା ପରେ ଗାଧୋଇବା ପାଇଁ ପାଣି ନାହିଁ। ବିଗତ 25 ବର୍ଷ ଭିତରେ ଆମେ ଦେଖିନୁ ଏପରି ସମସ୍ୟା। ପାଣି ବର୍ତ୍ତମାନ।
ପାଣିର ପୁରା ସମସ୍ୟାର ସମ୍ମୁଖୀନ ହେଇଛି। ସରକାର ଏହା ପାଇଁ ଯଦି ଉଚିତ ପଦକ୍ଷେପ ନେଇଥିବେ, ଭଲ ଭଲ ହେଇଥାନ୍ତା। ଯଦି ନ ହେବ, ଆଗାମୀ ଦିନରେ ଜନସାଧାରଣ ଏହା ପାଇଁ ଆନ୍ଦୋଳନ କରିବେ।